ସେପ୍ଟେମ୍ବର 30ରେ ପିପିଲି ଫାଇଟ୍। ଦିନ ଯେତିକି ପାଖଉଛି, ପ୍ରଚାର ମଇଦାନ ସେତିକି କମ୍ପୁଛି। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ 23 ନମ୍ବର ଜୋନ୍ର ଆଗଧାଡ଼ିର କର୍ମୀଙ୍କୁ ଏକତ୍ରିତ କରି କାର୍ଯ୍ୟକାରିଣୀ କରିଛନ୍ତି। ଏଥିରେ ଯୋଗଦେଇ ସମସ୍ତଙ୍କ ସହଯୋଗ କାମନା କରିଥିଲେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହାସହ ବର୍ଷା ଯୋଗୁଁ ଲୋକମାନଙ୍କ ଅବସ୍ଥା କିଭଳି ଅଛି ଏବଂ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଇତିମଧ୍ୟରେ ବିଜେଡି 20 ଜଣିଆ ଷ୍ଟାର ପ୍ରଚାରକଙ୍କ ନାଁ ଘୋଷଣା କରିଛି। ତାଲିକାରେ ବିଜେଡି ସଭାପତି ନବୀନ ପଟ୍ଟନାୟକ, ପ୍ରଣବ ପ୍ରକାଶ ଦାସ, ମହେଶ୍ୱର ମହାନ୍ତି, ଦେବୀ ମିଶ୍ରଙ୍କ ନାଁ ରହିଛି। ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କିଛି ହାତଗଣତି କର୍ମୀଙ୍କୁ ନେଇ ପିପିଲି ସାତଶଙ୍ଖସ୍ଥିତ ଦଳୀୟ କାର୍ଯ୍ୟାଳୟରେ ବୈଠକ କରିଥିଲେ। ଏଥିରେ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ମହାପାତ୍ର, ମହିଳା ନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ବହୁ ସଂଗଠକ ସାମିଲ ହୋଇଥିଲେ। ତେବେ ପ୍ରଚାର ପ୍ରସାରଠାରୁ ଦୂରରେ ରହି ଗୁପ୍ତ ବୈଠକ କରିବାରେ ଲାଗିପଡ଼ିଛି କଂଗ୍ରେସ।
ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ଆମ ଦଳର ବରିଷ୍ଠ ଲିଡର ସମୀର ରଞ୍ଜନ ଦାସ ମହୋଦୟ ଥିଲେ, ଅତନୁ ବାବୁ ଯିଏ ଆମର MLA ଅଛନ୍ତି ମହାକାଳପଡ଼ାର ଅତନୁ ବାବୁ ଥିଲେ ଏବଂ ପ୍ରଶାନ୍ତ ମୁରଲୀ ମାନ୍ୟବର MLA ସିଏ ବି ଉପସ୍ଥିତ ଥିଲେ ଏବଂ ଆମ ଦଳର, ଆମ ବିଜୁ ଜନତା ଦଳ ପରିବାର ସମସ୍ତ ମୁରବୀମାନେ ଆଜି 23 ନମ୍ବର ଜୋନ୍ରୁ ଉପସ୍ଥିତ ଥିଲେ।
ଡୋର୍ କ୍ୟାମ୍ପେନିଂକୁ ବର୍ତ୍ତମାନ ହେଉଛି ଆମେ ଦେଇଛୁ, ଫୋକସ୍ କରୁଛୁ। ଆମେ ନିର୍ଦ୍ଦିଷ୍ଟ ଭାବରେ ପରିବାର ଟୁ ପରିବାର, ବ୍ୟକ୍ତି ଠୁ ବ୍ୟକ୍ତି ତାଙ୍କ ସହିତ ଆମେ ଭେଟିକିରି ଆମର କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଆମର ସ୍ଥିର ହୋଇଛି।
ଯେତିକି ଦିନ ପାଖ ନିର୍ବାଚନ ଆସୁଛି, ମାହୋଲ ବିଜୁ ଜନତା ଦଳ ସପକ୍ଷରେ ସେତିକି ବଢ଼ି ବଢ଼ି ଚାଲିଛି ଏବଂ ଆପଣ ଦେଖିବେ ଭଲ ବ୍ୟବଧାନରେ ଆମର ଶ୍ରଦ୍ଧେୟ ରୁଦ୍ର ମହାରଥୀ ଏଠୁ ଜିତାପଟ ନେବେ, ବିଜୁ ଜନତା ଦଳର ଜିତାପଟ ହେବ।
35 ବର୍ଷ କାଳ ବିଜୁ ଜନତା ଦଳ ଯେଉଁଭଳିଆ ଭାବରେ ଗରିବ ଲୋକଙ୍କର ସୁବିଧାକୁ ହଡ଼ପ କରିଛି ଏବଂ ଲୋକଙ୍କୁ ପ୍ରଧାନମନ୍ତ୍ରୀ ହେଉ, ମୋ ଗୁହାଳ ହେଉ, ଯେକୌଣସି ଯୋଜନାକୁ ସବୁବେଳେ ଲୋକଙ୍କ ପାଖରେ, ଗରିବ ଲୋକଙ୍କୁ ନ ଦେଇକି ଧନୀ ଲୋକଙ୍କ ପାଖରେ ବିକିଛି। ଏ ବାର୍ତ୍ତାକୁ ନେଇ ପହଞ୍ଚିବ ଗୋଟେ ପରିବର୍ତ୍ତନ ବାର୍ତ୍ତା, ଯେଉଁ କଥା ଡେଲାଙ୍ଗ ପିପିଲା ଜନସାଧାରଣ ଚାହୁଁଛନ୍ତି ପରିବର୍ତ୍ତନ, ଆମେ ସେ ବାର୍ତ୍ତାକୁ ନେଇ ତଳକୁ ଯିବୁ। ତଳ ସ୍ତରରେ କାର୍ଯ୍ୟକର୍ତ୍ତା ଓ କର୍ମୀ ଲୋକଙ୍କ ସାଙ୍ଗରେ, ଭୋଟରଙ୍କ ସାଙ୍ଗେ ଆଲୋଚନା କରିବୁ।
ଆମେମାନେ ସମସ୍ତେ ଆଶାରେ ଅଛୁ, ବିଶ୍ୱାସରେ ଅଛୁ ଯେ ପିପିଲିବାସୀ ଭାରତୀୟ ଜନତା ପାର୍ଟିର ସାଥିରେ ଯେମିତି ପ୍ରଥମ ଆରମ୍ଭ ନିର୍ବାଚନରୁ ଥିଲେ, ଆଜି ବି ସେମିତି ଅଛନ୍ତି। ଭୋଟ ଏଥର ପଦ୍ମଫୁଲରେ, ମୋଦିଙ୍କ ବିକାଶରେ ଏବଂ ଆଶ୍ରିତ ଭାଇ ସପକ୍ଷରେ ହେବ।